ଗାଁ ସଙ୍ଗରୋଧ କେନ୍ଦ୍ରରେ ପ୍ରବାସୀଙ୍କୁ ରଖିବାକୁ ପ୍ରଧାନ ଶିକ୍ଷକଙ୍କୁ ଅସାମାଜିକ ଯୁବକଙ୍କ ସଂଘବଦ୍ଧ ଆକ୍ରମଣ। ଗୋଡ଼ାଇ ଗୋଡ଼ାଇ ପିଟିବା ସହ ହେଡମାଷ୍ଟରଙ୍କୁ ଗଛରେ ବାନ୍ଧିଲେ ଅସାମାଜିକ ଯୁବକ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ କ୍ଷେତମୁଣ୍ଡଳି ଗାଁରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପ୍ରଧାନ ଶିକ୍ଷକ ଜଗନ୍ନାଥ ନାୟକଙ୍କ ଅଭିଯୋଗ ଅନୁସାରେ ଘଟଣା ମଙ୍ଗଳବାର ଦିନର। 200ରୁ ଅଧିକ ଲୋକ ରୁଣ୍ଡ ହୋଇ କ୍ୱାରେଣ୍ଟାଇନ୍ କେନ୍ଦ୍ର କରାଯାଇଥିବା କ୍ଷେତମୁଣ୍ଡଳି ୟୁପି ସ୍କୁଲ ଫାଟକରେ ବାହାର ପଟୁ ତାଲା ମାରିବା ସହ ଏଠାରେ ପ୍ରବାସୀଙ୍କୁ କାହିଁକି ରଖାଯାଉଛି ବୋଲି ପ୍ରଶ୍ନ କରିଥିଲେ। ତେବେ ସ୍ଥାନୀୟ ସରପଞ୍ଚ ଏବଂ ନୋଡାଲ ଅଫିସରଙ୍କ ଉପସ୍ଥିତିରେ ପଞ୍ଜୀକୃତ 6 ଜଣଙ୍କର ରଖାଯାଇଥିବା ପ୍ରଧାନ ଶିକ୍ଷକ କହିବା ପରେ ଉତ୍ତେଜିତ ଯୁବକ ତାଙ୍କୁ ଗାଳିଗୁଲଜ କରିବା ସହ ଗୋଡ଼େଇ ଗୋଡ଼େଇ ପିଟିଥିବା ସ୍କୁଲ ଆଗରେ ଥିବା ଏକ ଗଛରେ ବାନ୍ଧିଥିଲେ। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପ୍ରଧାନ ଶିକ୍ଷକ।
ତିନି ଜଣ ଅସାଧୁ ବ୍ୟକ୍ତି ପ୍ରଧାନ ଶିକ୍ଷକଙ୍କୁ ଆସି ଗାଳି, ବିଭିନ୍ନ ଅଭଦ୍ର ଭାଷାରେ ଗାଳି ଗୁଲଜ କରି, ତୁମ୍ଭେ ଏଠାରେ କାହିଁକି ରଖିଲ କହି ଜୋର ଜବରଦସ୍ତି ତାଙ୍କୁ ଝିକି ଆଣି ଗଛରେ ବାନ୍ଧି ମାଡ଼ ମାରିଲେ। ଏ ଖବର ମୁଁ ଶୁଣିବା ପରେ ତାରସିଂ ଥାନା ଆଇଆଇସିଙ୍କୁ ଜଣାକଲି ଏବଂ ବିଡ଼ିଓଙ୍କୁ ଜଣାକଲି। ଘଟଣାସ୍ଥଳରେ ବିଡ଼ିଓ, ତାରସିଂ ଥାନା ଆଇଆଇସିଙ୍କ ଅଫିସର ଏବଂ ମୁଁ ଉପସ୍ଥିତ ହୋଇ ଘଟଣାସ୍ଥଳରୁ ଅସାଧୁ ବ୍ୟକ୍ତିମାନଙ୍କ କବଳରୁ ପ୍ରଧାନ ଶିକ୍ଷକ ଉଦ୍ଧାର କଲୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜିତ ଦାସ। ଅଜିତ, କଣ ଏମିତି ସ୍ଥିତି ଉପୁଜିଲା ଯେ ହେଡମାଷ୍ଟରଙ୍କୁ ବା ପ୍ରଧାନ ଶିକ୍ଷକଙ୍କୁ ବାଡ଼େଇଛନ୍ତି ଯୁବକମାନେ, ଅସାମାଜିକ ଯୁବକମାନେ, ଏବଂ ସେମାନେ କିଏ, ସେମାନଙ୍କୁ ଚିହ୍ନଟ କରାଗଲାଣି କି? ପୁରା ଘଟଣାକ୍ରମ କଣ ଏବଂ ପୋଲିସର ତଦନ୍ତ ବର୍ତ୍ତମାନ କଣ କହୁଛି?
ଦେଖନ୍ତୁ ସିଗ୍ନା, ବର୍ତ୍ତମାନ ଯାହା କୁହାଯାଇପାରିବ, ଯୋଉ କରୋନା ମହାମାରୀ ଲଢେଇ ଲାଗି ରହିଛି, ସେଠିର ପ୍ରମୁଖ ଯୋଦ୍ଧାମାନେ ହେଉଛନ୍ତି ଶିକ୍ଷକ ସମାଜ। ତେବେ ସବୁଠୁ ଦୁଃଖର ବିଷୟ କୁହାଯାଇପାରିବ, ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ତଥା ତାରାସିଂହ ଥାନା ଅନ୍ତର୍ଗତ ଯୋଉ ରହିଛି କ୍ଷେତମୁଣ୍ଡୁଳି, ସେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜଗନ୍ନାଥ ନାୟକଙ୍କୁ ଗତ 2 ଦିନ ତଳେ ମାଡ଼ ମାରିବା ସହିତ ଗଛରେ ବାନ୍ଧି ବାଡ଼େଇଥିବାର ମଧ୍ୟ ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଆମେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲୁ। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ମଧ୍ୟ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ମଧ୍ୟ ଆମେ ସ୍ଥାନୀୟ ସରପଞ୍ଚ ଏବଂ ଶିକ୍ଷକମାନଙ୍କ ସହିତ ଆଲୋଚନା କରିଥିଲୁ। ସେମାନେ ମଧ୍ୟ ଏହି ଘଟଣାକୁ ନିନ୍ଦା କରିବା ସହିତ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ ଦାବି କରିଛନ୍ତି। ସିଗ୍ନା।
ତେବେ ଅଜିତ, କେତେ ଜଣ ଯୁବକ ଥିଲେ, ଅସାମାଜିକ ଯୁବକ ଥିଲେ, ଯେଉଁମାନେ ସଂଘବଦ୍ଧ ଭାବରେ ଶିକ୍ଷକଙ୍କ ଉପରେ ଆକ୍ରମଣ କରିଥିଲେ?
ନିଶ୍ଚିତ ଭାବେ ସିଗ୍ନା, ଯାହା ଜଗନ୍ନାଥ ନାୟକ ଯିଏ ମାଡ଼ ଖାଇଛନ୍ତି, ସେଇ ପ୍ରଧାନ ଶିକ୍ଷକ କହିବା ମୁତାବକ 3 ଜଣ ଯୁବକ ସେଇ ଗ୍ରାମର, ସେମାନେ ପ୍ରଥମେ ଯୁକ୍ତିତର୍କ କରିଥିଲେ ଏବଂ ପରେ ମାଡ଼ ମାରିଥିଲେ। ସେ ସମ୍ପର୍କ ନେଇ ମଧ୍ୟ ପୋଲିସ ଥାନାରେ ଏତଲା ଦିଆଯାଇଛି। ତଥାପି ଘଟଣାକୁ ଚପାଇ ଦେବା ପାଇଁ ବିଭିନ୍ନ ଆଡୁ ଫୋନ ମଧ୍ୟ ଆସୁଛି ଏବଂ ଧମକ ଦିଆଯାଉଥିବା ଜଗନ୍ନାଥ ନାୟକ ସେ ଅଭିଯୋଗ କରିଛନ୍ତି। ସିଗ୍ନା।
ତେବେ ଅଜିତ, ସେ 3 ଜଣଙ୍କୁ ବର୍ତ୍ତମାନ ଚିହ୍ନଟ କରାଗଲାଣି କି? ଏବଂ ଯେହେତୁ ଯିଏ ପ୍ରଧାନ ଶିକ୍ଷକ ରହିଛନ୍ତି ତାଙ୍କ ଉପରେ ଥରେ ଆକ୍ରମଣ ହୋଇଛି, ପରବର୍ତ୍ତୀ ସମୟରେ ତାଙ୍କୁ କିଭଳି ଭାବରେ ସୁରକ୍ଷା ଦିଆଯାଇପାରିବ ସେ ନେଇକି କିଛି ଆଲୋଚନା ହୋଇଛି?
ନିଶ୍ଚିତ ଭାବେ ସିଗ୍ନା, ଯାହା ଆମେ ତାରସିଂ ପୋଲିସ ସହିତ ମଧ୍ୟ ଆଲୋଚନା କରୁଥିଲୁ, ବର୍ତ୍ତମାନ ସୁଦ୍ଧା କାହାରିକୁ ଗିରଫ କରାଯାଇ ନଥିବା ବେଳେ ଘଟଣାକୁ ସମାଧାନ କରିବା ପାଇଁ ଉଦ୍ୟମ ଚାଲିଥିବା ଜଣାପଡ଼ିଛି। ଏପଟେ ମଧ୍ୟ ଶିକ୍ଷକ ସମାଜ ଘଟଣାକୁ ଦୃଢ଼ ନିନ୍ଦା କରିବା ସହିତ ଖୁବ୍ ଶୀଘ୍ର ଅଭିଯୁକ୍ତମାନଙ୍କୁ ଗିରଫ ନ କରାଗଲେ ସମସ୍ତ ଶିକ୍ଷକ ସମାଜ ଆସନ୍ତା ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଅଜିତ ଦାସ ଥିଲେ ଆମ ପ୍ରତିନିଧି, ବର୍ତ୍ତମାନ ସ୍ଥିତି କଣ ରହୁଛି ବାବଦରେ ଅବଗତ କରାଉଥିଲେ ଏବଂ ତଦନ୍ତ ମଧ୍ୟ ବର୍ତ୍ତମାନ ହେବାର ଆବଶ୍ୟକତା ରହିଛି।